ନିଜର ପୋଷାକ ପରିଧାନକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଅଭିନେତ୍ରୀ ଉର୍ଫି ଜାଭେଦ। ସେ କଦାପି କାହାକୁ ଭୟ କରନ୍ତି ନାହିଁ। ଯାହା କରିବାକୁ ସେ ଠିକ୍ ଭାବନ୍ତି, ତାହା ହିଁ କରିଥାନ୍ତି। ଏବେ ପୁଣି ସେମିତି ଅଜବ ପୋଷାକକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ନିକଟରେ ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଥିଲେ। ପୋଷ୍ଟରେ ସେ ଫ୍ରେଞ୍ଚ ରୋଲରେ ତିଆରି ପୋଷାକ ପିନ୍ଧିଛନ୍ତି, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଉର୍ଫି କେତେବେଳେ ମୋବାଇଲରେ ତିଆରି ପୋଷାକ ପିନ୍ଧିଲେଣି ତ ଆଉ କେତେବେଳେ ସେ ହ୍ୟାଣ୍ଡବ୍ୟାଗରେ ତିଆରି ହୋଇଥିବା ପୋଷାକରେ ନଜର ଆସିଛନ୍ତି। ଆଉ କେତେବେଳେ ଦେହରେ ସାପ ଗୁଡ଼େଇଲେଣି। ନିକଟରେ ସେ ଫ୍ରେଞ୍ଚ ରୋଲରେ ପୋଷାକ ତିଆରି କରି ପରିଧାନ କରିଛନ୍ତି। ଏହାକୁ ଅଭିନେତ୍ରୀ କରୀନା କପୁରଙ୍କ ପ୍ରିୟ ଖାଦ୍ୟ ବୋଲି ସେ କହିଛନ୍ତି। ଉର୍ଫି ଏପରି ପୋଷାକ ପିନ୍ଧି ଫଟୋ ବି ଉଠାଇଛନ୍ତି। ସେ ତାଙ୍କର ଏହି ଫଟୋକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଫ୍ରେଞ୍ଚ ରୋଲକୁ ଉର୍ଫି ବିକିନି ଶୈଳୀରେ ତିଆରି କରିଛନ୍ତି। ଉର୍ଫିଙ୍କର ଏହି ପୋଷ୍ଟକୁ ଅନେକ ଲୋକ ପସନ୍ଦ କରିଛନ୍ତି। ଏହାକୁ ଦେଖିବା ପରେ ଅନେକ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଛନ୍ତି। ଜଣେ ଲେଖିଛନ୍ତି, "ବର୍ତ୍ତମାନ ଏହାକୁ ପିନ୍ଧିବାକୁ ବାକି ରହିଥିଲା। ଏହା ଖାଇବା ପାଇଁ, ପିନ୍ଧିବା ପାଇଁ ନୁହେଁ।" ଏହା ପୂର୍ବରୁ ଯେତେବେଳେ ଉର୍ଫି ସ୍ୱାଧୀନତା ଦିନ ସାଲୱାର ସୁଟ୍ ପିନ୍ଧିଥିଲେ, ସେତେବେଳେ ଜନସାଧାରଣ ତାଙ୍କ ସାଧାରଣକୁ ଖୁବ୍ ପସନ୍ଦ କରିଥିଲେ। ଏହା ପୂର୍ବରୁ ଯେତେବେଳେ ଉର୍ଫି ସ୍ୱାଧୀନତା ଦିନ ସାଲୱାର ସୁଟ୍ ପିନ୍ଧିଥିଲେ, ସେତେବେଳେ ଜନସାଧାରଣ ତାଙ୍କ ସାଧାପଣକୁ ଖୁବ୍ ପସନ୍ଦ କରିଥିଲେ। Bureau report, mobile news 24x7।